ନମସ୍କାର, ଜନତା ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ରାକେଶ। ଓଡିଶାରେ ବିକ୍ରି ହେଉଛି ପାକିସ୍ତାନର ଟି-ସାର୍ଟ। ଯେଉଁ ଟି-ସାର୍ଟ ବିକ୍ରି ହେଉଛି ତାହା ହେଉଛି ରାଣୀହାଟ, ଯେଉଁ କଟକ ରାଣୀହାଟର KGN ସ୍ପୋର୍ଟସର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଯେଉଁ ପାକିସ୍ତାନ ଦେଶ ହେଉଛି ଭାରତର ଗୋଟେ ବଡ଼ ଶତ୍ରୁ ଦେଶ, ତାହାର ଟି-ସାର୍ଟ ବିକ୍ରି ହେଉଛି ବର୍ତ୍ତମାନ ଓଡ଼ିଶାରେ ଏବଂ ଏହା ବର୍ତ୍ତମାନ ଗୋଟେ ଭାଇରାଲର ବିଷୟ ପାଲଟିଛି। ବିଭିନ୍ନ ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ଏହାର ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ପ୍ରତ୍ୟେକ ଭାରତୀୟ ବା ଓଡ଼ିଆଙ୍କ ଭିତରେ ଗୋଟେ ରିଆକ୍ସନ୍ ଦେଖିବାକୁ ମିଳିଛି। ସୋସିଆଲ ମିଡ଼ିଆରେ ମଧ୍ୟ ଏହାକୁ ବହୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏଇ ଯେଉଁ ଟି-ସାର୍ଟ ରହିଛି, ଏହାକୁ ତିଆରି କରୁଛି କିଏ ଏବଂ ଏହାକୁ ପିନ୍ଧୁଛି କିଏ ଏବଂ ଏହାକୁ ବିକ୍ରୟ କରୁଛି କିଏ, ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, ଇଏ ହେଉଛି କଟକ KGN ଯେଉଁ ସ୍ପୋର୍ଟସ ରହିଛି, ସ୍ପୋର୍ଟସ ସପିଂ ମଲ୍, ଏହା ହେଉଛି ତାର ଦୃଶ୍ୟ ଏବଂ ଏହାର ହେଉଛି ପାକିସ୍ତାନର ଟି-ସାର୍ଟର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ ସାଧାରଣ ପ୍ରଶ୍ନ ହେଉଛି, ଏହାକୁ ଅନୁମତି କିଏ ଦେଉଛି? ପାକିସ୍ତାନର ପୋଷାକ ବିକ୍ରି କରିବା ପାଇଁ ଏହାକୁ ଅନୁମତି କିଏ ଦେଉଛି ଏବଂ ଏହାକୁ କେଉଁ କମ୍ପାନୀ ତିଆରି କରୁଛି, ଯାହାକି ପ୍ରଶ୍ନବାଚୀ ପାଲଟିଛି।